ଏଟା ସତ କଥା, ଦଶନ୍ଧି ନୁହେଁ, 3 ଦଶନ୍ଧି ଧରିକି ମୁଁ ଏ ଦଳରେ ରହିଛି, ଆପଣମାନେ ଜାଣନ୍ତି। ଏବଂ ମୋର କାର୍ଯ୍ୟକଳାପ ସମ୍ବନ୍ଧରେ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୁଁ ସେସବୁ କହିବା ଭିତରକୁ ଯାଉନି। କିନ୍ତୁ ଏ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଏ ସମ୍ବନ୍ଧରେ ଯେଉଁ ସବୁ ପ୍ରାର୍ଥୀ ଚୟନ ପ୍ରାର୍ଥୀପତ୍ର ଚୟନ କରୁଛନ୍ତି, ନାନା ପ୍ରକାର ଅନିୟମିତତା ଲକ୍ଷ୍ୟ କରାଯାଉଛି। ଯଥା ଆପଣ ପ୍ରାୟ ଶୁଣିଥିବେ, ମୋ ପୁଅ ଅଭିମନ୍ୟୁକୁ ଇଏ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କର ନୋଟିସକୁ ଆଣିଥିଲି, ତାଙ୍କୁ ଅନୁରୋଧ କରିଥିଲି। ଖୁସିର କଥା, ସେ ଖୁସି ହେଇକି କହିଥିଲେ, ଜରୁର देखेंगे और काम करेंगे, आपको आपके लड़का को मदद करेंगे, ये କହିଥିଲେ। ଯାହା ହଉ, ସେ ତ ବର୍ତ୍ତମାନ ଆଉ ସେ ସମସ୍ୟାକୁ ଆସୁନାହିଁ। ଏତିକି କହୁଛି, ମୋ ପୁଅକୁ ସେ ନିଜେ କହିଥିଲେ, "हो गया, ତୁମର କାମ हो गया", ହିନ୍ଦୀରେ କହିଥିଲେ। ମୁଁ ବି ଖୁସି ଥିଲି। କିନ୍ତୁ ଫାଇନାଲ ପବ୍ଲିକେସନ୍ ବେଳକୁ ଦେଖାଗଲା ମୋ ନାଁ ନା ମୋ ପୁଅ ନାଁ ନାହିଁ। ଯେଉଁମାନେ, ମୁଁ କେଉଁ ଭାଷାରେ କହିବି, ମୋତେ ଭଲ ଲାଗୁନି କହିବା ପାଇଁ, ଖରାପ ଭାଷାରେ ବା ନୀଚ ଭାଷାରେ କହିବା ପାଇଁ ମୋତେ ଭଲ ଲାଗୁନି। କିନ୍ତୁ ମୋ ପୁଅ ନାଁ ରହିଲା ନାହିଁ। ଅନ୍ୟମାନଙ୍କର ଯେଉଁମାନେ, ମୁଁ ଯାହା ଶୁଣୁଛି, ଦେଖୁଛି, ଯେଉଁମାନେ ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ମୋ ପୁଅକୁ ସିଲେକ୍ସନ୍ କରାଯାଇ ନାହିଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ। କେବଳ ମୁଁ ମର୍ମାହତ ନୁହେଁ, ମୋର ଯେଉଁମାନେ ସପୋର୍ଟର ଅଛନ୍ତି, ଦଳର ସପୋର୍ଟର ଅଛନ୍ତି, ସମସ୍ତେ ମଧ୍ୟ ଅଶାନ୍ତି। ସେଇଥିପାଇଁ ବାରମ୍ବାର ଆସିକି ମୋତେ ବାରମ୍ବାର କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଚରକୁ ମଧ୍ୟ ମୁଁ ଆଣିଛି, କିନ୍ତୁ ସୁବିଧା ପାଇନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଯାହା ହେଉ, ବର୍ତ୍ତମାନ ଆମେ ଏ ଯେଉଁ ପ୍ରକାର ଅନିୟମିତତା ହେଇଛି ସିଲେକ୍ସନରେ, ସେ ସମ୍ବନ୍ଧରେ ଜରୁର ଆମେ ବାଧ୍ୟ ହେଇକି ନାନା ପ୍ରକାର ଅଶାନ୍ତି ପ୍ରକାଶ ହେଉଛି। ତେଣୁ ମୁଁ ମଧ୍ୟ ତାଙ୍କ ସହିତ
ଆପଣ ସାର୍ ଦଳରୁ ଇସ୍ତଫା ଦେଇକି ଅନ୍ୟ କୋଉ ଦଳରେ ଯୋଗଦାନ କରିବେ କି?
ଶୁଣନ୍ତୁ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଇସ୍ତଫା ଦେବାଟା ଶେଷ କଥା। ତା ପୂର୍ବରୁ ଯେଉଁ ସବୁ ବାଟ ରହିଛି, ସେ ସମ୍ବନ୍ଧରେ ସେସବୁ କାର୍ଯ୍ୟ ସେମାନଙ୍କର ତାଙ୍କ ଆଗକୁ ଆଣିବି, ଆଣିକି।
ଆପଣ ଇସ୍ତଫା ପଠେଇଲେଣି କି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, ଆମ ଇସ୍ତଫା ଦେବାଟା ଶେଷ କଥା।
ଦେଇ ସାରିଲେଣି?
ତା ପୂର୍ବରୁ ଯେଉଁ ସବୁ ଏଭିନ୍ୟୁ ରହିଛି ବା ଯେଉଁ ସବୁ ବାଟ ରହିଛି, ସେ ସମ୍ବନ୍ଧରେ ତାଙ୍କୁ ସମସ୍ତଙ୍କୁ ନଜରକୁ ଆସିବ, ଆଣିବି।
ଇସ୍ତଫା ଦେବେ କି? ଇସ୍ତଫା ଦେବେ କି ବିଜେଡିରୁ?
ଶୁଣନ୍ତୁ, ମୁଁ ଯାହା କହିଲି ଯେ ଇସ୍ତଫା ଦେବାଟା ଆମ ହାତର କଥା, ଖୋଲା ଖୋଲି କଥା।
ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି।
ସମୟ ଆସିଲେ ଦେବ, ସେ ବିଷୟରେ ବିଚାର କରାଯିବ।